କ'ଣ ଲୁଟିଛନ୍ତି ବବି? କାହିଁକି ବଦନାମ କରୁଛି ଗଣମାଧ୍ୟମ? ହଁ ଦର୍ଶକ ବନ୍ଧୁ, ସମ୍ବଲପୁରରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିର୍ବାଚନ ହାରିବା ପରେ ପଛରେ ପଡ଼ିଯାଇଛି ଓଡ଼ିଶାରେ ଥିବା କିଛି ଆଗଧାଡ଼ିର ଗଣମାଧ୍ୟମ। ବିଜେପି ସରକାରକୁ ଆସିବା ପରେ ଆମେ ଦେଖାଇବୁ ସତ କହି କେବଳ ଖୋଜୁଛନ୍ତି ବିଜେଡିର ଏଇ ଦୁଇ ନେତାଙ୍କୁ। ଜଣେ ହେଲେ ବିଜେଡିର ଭିକେ ପାଣ୍ଡିଆନ, ଯାହାଙ୍କ ବିଷୟରେ ଏପରି କହୁଛି ଗଣମାଧ୍ୟମ ଯେ କୁଆଡ଼େ ଗଲେ, କେତେ ରାତିରେ ନବୀନଙ୍କ ପାଖକୁ ଫେରୁଛନ୍ତି, କେଉଁ ଗାଡ଼ିରେ ଆସୁଛନ୍ତି ଆଉ ନବୀନ ନିବାସ କେଉଁ ପଟେ ଯାଉଛନ୍ତି, ପାଚେରୀ ନା ଗଳାବାଟ ନା ଜାଲି କାଟି ଯାଆସ କରୁଛନ୍ତି। ଅନ୍ୟପଟେ ଆଉ ଜଣେ ହେଲେ ବବି ଦାସ, ଯାହାଙ୍କ ବିଷୟରେ ବଡ଼ ବଡ଼ ହେଡଲାଇନ୍ ଦେଇ କୁହାଯାଉଛି ଯେ ଯାଜପୁରକୁ ଖାଇଗଲେ, ଖଣିକୁ ଗିଳିଦେଲେ, କୁଆଡ଼େ ଗଲେ ବବି, ଶଙ୍ଖ ଭବନରେ ନାହିଁ ଆଉ ବବିଙ୍କ ଛବି, ଲୁଟେରା, ଜମି ମାଫିଆ, ଖଣି ଦୁର୍ନୀତିର ମୁଖ୍ୟ ନାୟକ କହି ଟିଆରପି ପଛରେ ଖାଲି ଧାଉଁଛନ୍ତି। ବାସ୍ତବରେ ପ୍ରମାଣ ନଥାଇ କାହିଁକି ଏପରି କୁହାଯାଉଛି, ତାକୁ ନେଇ ବରିଷ୍ଠ ରାଜନୈତିକ ସାମ୍ବାଦିକ ଓ ସମୀକ୍ଷକ ଏହାକୁ ନେଇ ପ୍ରଶ୍ନ ଉଠାଇଲେଣି। ଅନ୍ୟପକ୍ଷେ ବିକାଶର ଅନ୍ୟ ନାମ ପ୍ରଣବ ପ୍ରକାଶ ଦାସ ଓରଫ ବବି। ପ୍ରଣବ ହେଉଛନ୍ତି ବିଜେଡିର ସଙ୍କଟମୋଚନ ଓ ବିକାଶର କର୍ଣ୍ଣଧାର। ବିଶେଷ କରି ନିଜ ବିଧାୟକ ପାଣ୍ଠି ଓ ସାଂସଦ ପାଣ୍ଠି ସହିତ ରାଜ୍ୟସଭା ସାଂସଦ ଏପରିକି ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠି ଆଣି ଜିଲ୍ଲାର ବିକାଶ କରିଥିଲେ। ରାସ୍ତାଘାଟ, ହସ୍ପିଟାଲ, ଶିକ୍ଷାନୁଷ୍ଠାନ, ମନ୍ଦିର ଆଦିର ବିକାଶକୁ ଆଗେଇ ନେଇଛନ୍ତି। କିନ୍ତୁ ଯାହାକୁ ସହ୍ୟ କରିପାରୁନାହାନ୍ତି କିଛି ଶାସକ ଦଳର ମୁଷ୍ଟିମେୟ ନେତା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।